ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ହେଇଥିବେ, ଖୁସି ଥିବେ। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଲୁକ୍। ତା ସହିତ ଆପଣମାନେ ତାକୁ ରିସେପସନ୍ ବି ମାନେ ଏମିତି ହିଁ ମେକଅପ୍ କରିପାରିବେ। ତ ଫାଷ୍ଟଲି ମୁଁ ୱାଇପ୍ସରେ ମୋ ଫେସ୍ର ସବୁ ଧୂଳି ମଳି ସବୁ ବାହାର କରିଦେଲି। ତାପରେ ଏଠି ମୁଁ ଗୋଟେ ଟୋନର୍ ୟୁଜ୍ କରୁଛି। ଆପଣମାନେ ଟୋନର୍କୁ ବି ସ୍କିପ୍ କରିପାରିବେ। ଟୋନର୍କୁ ୟୁଜ୍ କରିସାରିଲା ପରେ ତାକୁ ଭଲ ଭାବେ ଫେସ୍ରେ ମାନେ ମିଶାଇ ଦେଲି। ତାପରେ ମୁଁ ଏଠି ୟୁଜ୍ କରୁଛି ମଇଶ୍ଚରାଇଜର୍। ଆପଣମାନେ ମାନେ ମଇଶ୍ଚରାଇଜର୍ଟା ନିହାତି ୟୁଜ୍ କରିବେ ମାନେ ମେକଅପ୍ ପୂର୍ବରୁ, କାରଣ ମଇଶ୍ଚରାଇଜର୍ ଆମ ଫେସ୍କୁ ମଏଶ୍ଚର ରଖେ। ଆଉ ତା ସହିତ ମୁଁ ଏଠି କିଛି ସମୟ ତାକୁ ଟିକେ କିଛି ସମୟ ଛାଡ଼ିଦେଲି। ତା ସହିତ ମୁଁ ଏଠି ଗୋଟେ ମୋ ଡର୍ମାକୋର ନାଇଟ୍ କ୍ରିମ୍ଟା ୟୁଜ୍ କରୁଥିଲି, କାରଣ ମୋ ଫେସ୍ଟା ଭଲ ରହିବ ବୋଲି, କାରଣ ସ୍କିନ୍ କେୟାର୍ ନିହାତି ଦରକାର। ତ ଏଇଟା ତ ମୋ ଡେଲି ୟୁଜ୍ କ୍ରିମ୍, ସେଥିପାଇଁ ମୁଁ ଲଗେଇଦେଲି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଆଉ ତାପରେ ଡାଇରେକ୍ଟ ଆପଣମାନେ ପ୍ରାଇମର୍ ୟୁଜ୍ କରିପାରିବେ। ଆଉ ମୁଁ ଏଠି ପ୍ରାଇମର୍ ୟୁଜ୍ କରୁଛି, ଇନସାଇଟ୍ର ପ୍ରାଇମର୍ ୟୁଜ୍ କରୁଛି। ଆପଣମାନେ ହେଭି ଟାଇପ୍ର ବି ଟିକେ ମାନେ କଷ୍ଟ ବାଲା ବି ୟୁଜ୍ କରିପାରିବେ। ଆଉ ତା ସହିତ ମୁଁ ଏଠି ଫାଷ୍ଟ I makeup କରିବାକୁ ଯାଉଛି, ସେଥିଲାଗି ଆଇର ବେସ୍ଟାକୁ କ୍ଲିୟର୍ କରିବି। ତ ସେଇଥିଲାଗି ଏଠି ମୁଁ କନସିଲର୍ରେ ମୋ ଆଇବ୍ରୋଟାକୁ, ମାନେ ଆଇବ୍ରୋର ଚାରିପଟେ ଯେଉଁଟା ସେଇଟା ସବୁଯାକ କନସିଲର୍ରେ ଭରି ଦେଉଛି। ଆଉ ତାପରେ ତାକୁ ଭଲ ଭାବରେ ମାନେ ବ୍ଲେଣ୍ଡ କରିନେବି ପଫ୍ ସାହାଯ୍ୟରେ, ଛୋଟ ଛୋଟ ପଫ୍। ଆପଣମାନେ ଜାଣିଛନ୍ତି, ସେସବୁ ଆଖିରେ ମାନେ ଆଖି ତଳ ଏଇଟା ସବୁ ଯାକ ଅଣ୍ଡର ଆଇରେ ବି ଏଗୁଡ଼ା କରାଯାଏ। ତା ସହିତ ମୁଁ ଏଠି ତାକୁ କ'ଣ କଲି ନା, ତାପରେ ଆଇବ୍ରୋ ଲଗେଇଦେଲି। ତାପରେ ପାଉଡ଼ରରେ ସେଟ୍ କରିସାରିଲା ପରେ ଆଇବ୍ରୋ ଏଠି ଲଗାଉଛି। ଆଉ ଆଇବ୍ରୋ ମୁଁ ଏତେ ହେଭି ଦେଉନି, କାରଣ ମୋର ଆଇବ୍ରୋ ଅଛି, ତ ସେଥିଲାଗି ଜଷ୍ଟ ଆଇବ୍ରୋ ଦେଉଛି। ଆଉ ତାପରେ ଏଠି I ସାଡ଼ୋରେ ଫାଷ୍ଟ ମେରୁନ୍ ଆଉ ବ୍ଲାକ୍କୁ ମିଶାଇକିନା ଗୋଟେ କଟ୍ କ୍ରିଜ୍ ପକେଇଲି ଆଉ ତାକୁ ମୁଁ ଭଲ ଭାବେ ବ୍ଲେଣ୍ଡ କରି ଚାଲିଲି। ଆଉ ଆପଣମାନେ ଯେତେ ବ୍ଲେଣ୍ଡ କରିବେ I ମେକଅପ୍କୁ, ଆପଣଙ୍କ I ମେକଅପ୍ଟା ବହୁତ ହି ସୁନ୍ଦର ଲାଗିବ ଆଉ ବହୁତ ହି ଫିନିସିଂ ଦେଖାଯିବ। ଆଉ ସୋ ତାପରେ ମୁଁ ଆପଣ ଦେଖିପାରୁଥିବେ, ଏଠି ଗୋଟେ ମୁଁ ଫ୍ଲାଟ୍ ବ୍ରସ୍ ନେଇକିନା ତାକୁ ଇଏ କରିଛି। ଆଉ ଏଠି ଗୋଟେ ପୁରା ହ୍ୱାଇଟ୍ର ଗୋଲ୍ଡେନ୍, ମାନେ କହିବାକୁ ଗଲେ ଏଇଟା ଗ୍ଲିଟର୍, ହ୍ୱାଇଟ୍ ଗ୍ଲିଟର୍ଟା, ଜିଙ୍କଟା, ସେଟା ମୁଁ ଲଗେଇଥିଲି। ଆଉ କାରଣ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ନ୍ୟୁ ଲୁକ୍ କ୍ରିଏଟ୍ କରୁଛି, ତ ସେଥିଲାଗି ମୁଁ ଏବେ ଗୋଟେ ନୂଆ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯିବ। ଆଉ ତାପରେ ଏପଟ ଆଖି ବି ଦେଖିପାରୁଥିବେ, ଏପଟ ଆଖି ବି ମୁଁ କରିଦେଇଛି। ଆଉ ତା ସହିତ ଏଠି ମୁଁ କ'ଣ କଲି ନା, ଯେତିକି ମୋର ଡାର୍କ ଏରିଆ ଥିଲା ଟିକେ ଟିକେ, ତାକୁ ବି ମୁଁ କନସିଲର୍ରେ ହାଇଡ଼୍ କରିବାକୁ ଚେଷ୍ଟା କରୁଥିଲି। ଆଉ ତାପରେ ତାକୁ କ'ଣ କଲି, ପୁଣି ସେଇ ସ୍ପଞ୍ଜ ସାହାଯ୍ୟରେ ଭଲ ଭାବରେ ତାକୁ ଟୋଟାଲ୍ ସବୁ ଫେସ୍ଟା ମିଶାଇ ଦେଇଥିଲି। ଆଉ ମୁଁ ସେଇ ଇନସାଇଟ୍ରେ ହିଁ ମାନେ କନସିଲର୍ଟା ୟୁଜ୍ କରୁଛି। ଆପଣମାନେ ଚାହିଁଲେ କ୍ରାୟୋଲାନ୍ ଫାଇଲନ୍ ସେଗୁଡ଼ା ବି ସବୁ ୟୁଜ୍ କରିପାରିବେ, ସୁପ୍ରା କଲର୍। ତା ସହିତ ଏଠି ମୁଁ ଗୋଟେ ତାପରେ ଲାକ୍ମିର ମୋର ଯେଉଁ ସେଟ୍, ତାକୁ ନେଇକିନା ମୁଁ ଏଠି ଫାଉଣ୍ଡେସନ୍ ୟୁଜ୍ କରୁଥିଲି। ଆଉ ଏଠି ଗପ ମାରୁଥିଲି ଭଉଣୀ ସହିତ, ସେ ଏଠି ବସିଥିଲା, ତ ସେଥିଲାଗି ତାର ମୋର ବସି ଗପୁଥିଲୁ। ଆଉ ଏଠି ମେକଅପ୍ ନେଉଥିଲି ଆଉ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜମା ବି ସ୍କିପ୍ କରିବେନି, ଦେଖନ୍ତୁ ପୁରା ଭଲ ଭାବେ। ଆଉ ଏଇଟା ବ୍ରାଇଡ଼ାଲ୍ ମାନେ ରିସେପସନ୍ ବି ଆପଣମାନେ ୟାକୁ କ୍ୟାରି କରିପାରିବେ ଏଇ ମେକଅପ୍କୁ। ବହୁତ ଏତେ ହେଭି ମେକଅପ୍ ନୁହଁ, ବହୁତ ହାଲକା ହାଲକା ମେକଅପ୍। ଆଉ ମୁଁ ବେଶୀ ସାରା ମେକଅପ୍ ନେଇନି, ବହୁତ କମ୍ ହିଁ ମେକଅପ୍ ନେଇଥିଲି। ଆଉ ଆପଣ ଦେଖୁଥିବେ, I ମେକଅପ୍ଟା ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। I ମେକଅପ୍ଟା ବହୁତ ହି ବଢ଼ିଆ ହେଇଥିଲା, ଜମା ବି ମାନେ ଏକ୍ସେସ୍ ମାନେ କହିବାକୁ ଗଲେ ସେଟା ହେଇନି। ଆଉ ଏଠି ମୁଁ ମୋର ଫାଉଣ୍ଡେସନ୍କୁ ମାନେ ଯେତିକି ଯେତିକି ଜାଗାରେ ଲଗେଇବା କଥା, ସେତିକି ସେ ଜାଗାରେ ଲଗେଇ ଦେଇଛି। ଆଉ ଏଠି ପଫ୍ ସାହାଯ୍ୟରେ ସବୁତକକୁ ବ୍ଲେଣ୍ଡ କରିଦେଉଛି। ଆଉ ମୁଁ ଏଠି ହେୟାର ଷ୍ଟାଇଲ୍ଟା ଯେମିତି ନାହିଁ ସେମିତି ହେୟାର ଷ୍ଟାଇଲ୍ ଗୋଟେ କରିଦେଇଛି, କାହିଁକିନା ହେୟାର ଷ୍ଟାଇଲ୍ ମାନେ ଜିନିଷ ମୋ ପାଖରେ ଏତେ କିଛି ନାହିଁ, ସେଥିଲାଗି ମୁଁ ଅଳ୍ପ ଅଳ୍ପ ହିଁ ହେୟାର ଷ୍ଟାଇଲ୍ କରିଦେଇଛି। କିଛି କଥା ନାହିଁ, ମୁଁ ଆଡ଼ଜଷ୍ଟ କରିନେଇଛି। ଆଉ ତାପରେ ଏଠି ମୋର ସବୁ ସବୁ ଜାଗାରେ, ଯେଉଁ ଜାଗାରେ ପଫ୍ ମାନେ ସବୁ ଯାକ ମିଶାଇବାର ଥିଲା, ତ ମିଶାଇ ଦେଇଛି। ଆଉ ତାପରେ ପୁଣି ମୋର ହାଇଲାଇଟିଂ ସ୍ପେସ୍କୁ ସବୁତକ, ଆଖି, ଅଣ୍ଡର I, ଏଗୁଡ଼ା ସବୁତକ ପୁଣି କନସିଲର୍ ଲଗେଇଲି। ଆଉ କନସିଲର୍ ଲଗେଇ ସାରିଲା ପରେ ପୁଣି ତାକୁ ଭଲ ଭାବରେ ବ୍ଲେଣ୍ଡ କରିବା, କାରଣ ସେଟା ଟିକେ ଆମର ଟିକେ ହାଇଲାଇଟିଂ ସ୍ପେସ୍ ଟିକେ ଭଲ ରହିବା ଦରକାର ଅଣ୍ଡର I ଆଉ ହେଡ଼୍ରେ, ନୋଜ୍ରେ। ତ ସେଇଟା ସବୁ ଲଗେଇଥିଲି। ଆପଣମାନେ ଯେଉଁମାନେ ବି ନୂଆ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଆଗକୁ ଯିବାକୁ ଦିଅନ୍ତୁ ଆଉ ମୋତେ ବହୁତ ସପୋର୍ଟ କରନ୍ତୁ। ମୁଁ ଏତିକି ଆପଣମାନଙ୍କ ପାଖରେ ନିବେଦନ କରୁଛି। ଆଉ ମୋ ମେକଅପ୍କୁ ଆପଣମାନେ ଯଦି ଭଲ ଲାଗିଥିବ, କହିବେ କେଉଁ ମେକଅପ୍ ଆପଣମାନଙ୍କ ଦରକାର, ମୁଁ ସେଇଭଳି ମେକଅପ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଦେଖିପାରୁଥିବେ, ଏ ମେକଅପ୍ଟା ବେଶୀ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉନି, ବହୁତ ହାଲକା ହାଲକା ଦେଖାଯାଉଛି। ଯେମିତିକି ଆମେ ମାନେ ମେକଅପ୍ କରୁ ମ୍ୟାରେଜ୍ରେ, ଆମକୁ ସେମିତି ହିଁ ମେକଅପ୍ ଦରକାର। ଆଉ ବେଶୀ ମାନେ ଡାର୍କ ବି କରିବେନି, ଏତିକି ହାଇଲାଇଟିଂ କରିବେ। ଆଉ ତାପରେ ଏଠି ମୁଁ କଣ୍ଟୋର୍ ୟୁଜ୍ କରୁଛି ଗାଲରେ, ଆଉ କାରଣ ମୋର ଏମିତି ଚବିନେସ୍ ଗାଲରେ ହେଇଛି, ଆପଣମାନେ ଦେଖି ବି ପାରୁଥିବେ, ସେଥିଲାଗି ମୋର କଣ୍ଟୋରଟା ନିହାତି ଭାବେ ଦରକାର। ଆଉ ଯାହା ହଉ ନ ହଉ, କିନ୍ତୁ ମୋ କଣ୍ଟୋର ନିହାତି ଭାବେ ଦରକାର। ସୋ ଏଠି ମୁଁ କଣ୍ଟୋର କରୁଛି ଚିକ୍ରେ ଆଉ ସବୁତକ ନୋଜ୍ କଣ୍ଟୋର ବି କରୁଛି। ବହୁତ ହି ବଢ଼ିଆ ଲାଗିଲା ମୋତେ ଏ ମେକଅପ୍ଟା। ଆପଣମାନେ ବି ଏମିତି ମେକଅପ୍ କରନ୍ତୁ, ବହୁତ ଭଲ ବି ଲାଗିବ ଆପଣଙ୍କୁ। ତ ତାପରେ ଏଇଠି ମୁଁ ପାଉଡ଼ର ଲଗେଇ ଦେଇଛି, ଲୁଜ୍ ପାଉଡ଼ର, ସବୁତକ ସେଟ୍ କରିବା ପାଇଁ। ଆପଣମାନେ ମାନେ କମ୍ପାକ୍ଟ ବି ଲଗେଇ ପାରିବେ, ବଟ୍ ଲୁଜ୍ ପାଉଡ଼ର ଟିକେ ଭଲସେ ହେବ। ତାପରେ ଏଇଠି ମୁଁ ବ୍ରସ୍ ସାହାଯ୍ୟରେ ସବୁତକ ପାଉଡ଼ରକୁ ଏଠି ମୁଁ ଝାଡ଼ି ନେଉଛି। ଯେତିକି ଆମର ଏକ୍ସେସ୍ ଥିଲା, ସେସବୁ ସାଇଡ଼୍ ହେଇ ଝାଡ଼ି ହେଇଯିବ। ଯେତିକି ରହିବା କଥା ସେତିକି ହିଁ ଆମ ଫେସ୍ରେ ଲାଗିକିନା ରହିବ। ତ ବହୁତ ହି ବଢ଼ିଆ ସେ ଦେଖିପାରୁଥିବେ, ମୁଁ ସେଟ୍ କରିଦେଇଛି। ଆଉ ଜଷ୍ଟ ଜଷ୍ଟ ଟିକେ ବ୍ଲସ୍ ଆଡ଼୍ କରିଛି, କାରଣ ବ୍ଲସ୍ ବି ଲଗାଇବା ନିହାତି ଦରକାର। ମୋତେ ବ୍ଲସ୍ ତ ବହୁତ ହି ବଢ଼ିଆ ଲାଗେ। ଆଉ ତାପରେ ଏଠି ମୁଁ ହାଇଲାଇଟର୍ ଲଗାଉଛି। ଆଉ ହାଇଲାଇଟର୍ ଆପଣମାନେ ଭରି ଭରି ଲଗାଇବେ। ହାଇଲାଇଟର୍ ଲଗାଇଲେ ନା ମୁହଁ ଖାଲି ଚମକିବ ଆଉ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ହାଇଲାଇଟର୍ କେଉଁ କେଉଁ ସ୍ପେସ୍ ଲଗେଇଲି, ଆପଣମାନେ ସେଇ ସ୍ପେସ୍ରେ ଲଗେଇ ପାରିବେ। ଆଉ ଦେଖିପାରୁଥିବେ, ମୁଁ ଏଠି ହାତରେ ବି ବ୍ଲେଣ୍ଡ କରିଦେଉଛି। ଆପଣମାନେ ଆପଣମାନଙ୍କର ବ୍ରସ୍ ସାହାଯ୍ୟରେ ବ୍ଲେଣ୍ଡ କରିପାରିବେ। ଆଉ ତ ଆପଣମାନେ ଦେଖିପାରୁଥିବେ, ମୁଁ କେଉଁଠି କେଉଁଠି ସବୁ ଲଗାଉଛି। ଆଉ ଏମିତି ଆପଣମାନେ ହାଇଲାଇଟର୍ ଟିକେ ଭଲ କିନା ମାନେ ଦେବେ, କାରଣ ହାଇଲାଇଟର୍ଟା ଆମ ଫେସ୍କୁ ବହୁତ ହାଇଲାଇଟ୍ କରିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ କେଉଁ କେଉଁ ଜାଗାକୁ କରିଛି। ଆଉ ମୋ I ମେକଅପ୍ଟା କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଓକେ, ତ ତାପରେ ଏଇ ଇନର୍ କର୍ଣ୍ଣର୍, ଆଇର ଇନର୍ କର୍ଣ୍ଣର୍ରେ ବି ମୁଁ ଏଠି ଲଗେଇଦେଲି ଗୋଟେ ହାଇଲାଇଟର୍। ଆଉ ଏଠି ଲିପଷ୍ଟିକ୍ ଲଗେଇଦେଲି ପିଙ୍କ କଲର୍ର। ମୋତେ ପିଙ୍କ କଲର୍ଟା ବହୁତ ଭଲ ଲାଗୁଥିଲା, ବଟ୍ ମୁଁ ପୁଣି ତାକୁ ଚେଞ୍ଜ କରିଦେଲି ପଛରେ। ତାପରେ ଏଠି ମୁଁ କାଜଲ ୟୁଜ୍ କରୁଛି। କାଜଲକୁ ଆପଣ ଭରି ଭରି ଲଗେଇବେ ଆଉ ବାସ୍ ଟିକେ ତଳ ଅଣ୍ଡର ଆଇରେ ଟିକେ ସ୍ମଚ୍ କରିନେବେ, ସେଟା ଟିକେ ବହୁତ ଭଲ ଲାଗେ, ଯେମିତିକି ମୁଁ କରୁଛି ଏବେ, ଆପଣମାନେ ଦେଖିପାରୁଥିବେ। ଆଉ ସେମିତି ଆପଣମାନେ ଟିକେ ସ୍ମଚ୍ କରିଦେଲେ ନା ଆଖିର ମାନେ ଇଏଟା ଟିକେ ବହୁତ ସୁନ୍ଦର ଲାଗେ। ତ ମୋତେ ତ ସେମିତି ବହୁତ ଭଲ ଲାଗେ, ମୁଁ ସବୁବେଳେ ସ୍ମଚ୍ କରି ହିଁ ଲଗାଏ। ଆପଣମାନେ ଆଇକୁ ଯେମିତି ଆପଣମାନଙ୍କର ଇଚ୍ଛାରେ ଲଗେଇ ପାରିବେ। ଆଉ ମୁଁ ଏଠି ସ୍ମଚ୍ କରିଦେଲି, କାରଣ ଗୋଟେ ବୋଲ୍ଡ ଲୁକ୍ ଆସିବ, ସୋ ସେଥିଲାଗି। ଆଉ ତାପରେ ଏଇଠି ମୋର ଆଇଲାଇନର୍ ଲଗେଇ ଦେଇଛି। ଆଇଲାଇନର୍ ମୁଁ ଏତେ ହେଭି ଲଗେଇବିନି, କାହିଁକି ନା ମୁଁ ଏଠି ଆଇଲାସେସ୍କୁ ଆଡ଼୍ କରିବି। ଫାର୍ଷ୍ଟ ଟାଇମ୍ ପାଇଁ ଆଇଲାସେସ୍ ଲଗେଇବି, ତ ସେଥିଲାଗି ମୁଁ ଏତେ ଆଇଲାଇନର୍କୁ ଏତେ ଆଡ଼୍ କରୁନି। ଯଦି ଆପଣମାନେ ଚାହିଁବେ, ଆଇଲାସେସ୍ ଲଗେଇ ସାରିଲା ପରେ ଆପଣମାନଙ୍କ ଆଇଲାଇନର୍କୁ ଟିକେ ଭଲ ଭାବେ ମାନେ ଲଗେଇ ପାରିବେ ତାପରେ। ବଟ୍ ମୁଁ ଏତେ ଲଗେଇଲିନି, କାରଣ ମୋର ଆଇଲାସେସ୍ଟା ବହୁତ ବଡ଼ ହିଁ ଥିଲା, ସୋ ସେଥିଲାଗି। ଆଉ ତା ପୂର୍ବରୁ ମୁଁ ଟିକେ ମସ୍କାରା ଆଡ଼୍ କରିଥିଲି, କାରଣ ଯେହେତୁ ଆଇଲାସେସ୍ ଲଗେଇ ନେବି, ତ ସେଥିଲାଗି କିନା। ଆଉ ଏଠି ଲିପଷ୍ଟିକ୍ ପିଙ୍କ କଲର୍ ଜାଗାରେ ତା ଉପରେ ଆଉ ଗୋଟେ କଲର୍ ଆଡ଼୍ କଲି, ଆଉ କେତେ ସୁନ୍ଦର କଲର୍ଟା ହେଲା, ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ମୁଁ ଆଇଲାସେସ୍ ଲଗେଇ ଦେଇଛି। ଆପଣମାନେ ଦେଖୁଥିବେ, ଟିକେ ହେଭି ଆଇଲାସେସ୍ ହେଇଗଲା, ବଟ୍ କ'ଣ କରିବା, ଯାହା ଦୋକାନରେ ମିଳିଲା ସେଇଆ ଆଉ ଚଳିଯିବ। ଆଉ ଗୋଟେ କରିଦେଲି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବି ମୋ ଆଖିଟା। ଆଉ ତା ସହିତ ମୁଁ ଏଠି ସବୁତକ ମୋର ଆଡ଼୍ କରିନେଲି। ଆଉ ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଆଉ ଏଇଟା ହେଉଛି ମୋ ଦିଦିର ମ୍ୟାରେଜ୍ ବେଳର ଶାଢ଼ୀ। ଆଉ ଏ ସବୁତକ ମାନେ ତାଙ୍କ ଏ ଗହଣା ହେଉଛି ବି ସବୁ ତାଙ୍କ ଦିଦିର, ଆଉ ଗୋଟେ ଦିଦିର ମ୍ୟାରେଜ୍ ବେଳର। ଆଉ ସବୁତକକୁ ମୁଁ ଖୁଣ୍ଟି ଖାଣ୍ଟି ଏମିତି କରିଛି, ଆଉ କେତେ ଭଲ ଦେଖାଯାଉଛି। ଆଉ ମୋର ତ ମାନେ କ'ଣ କହୁଥିଲି ନା, ହଁ, ଯେଉଁ ହେୟାର ଷ୍ଟାଇଲ୍ଟା ମୁଁ ସେମିତି କରିଦେଇଛି, କାରଣ ହେୟାର ଷ୍ଟାଇଲ୍ ମୋର ଛୋଟ ଛୋଟ ଚୁଟି ସବୁ ବାହାରି ଯାଉଥିଲା। ଆଉ ଏଇଟା ଆଉ ଗୋଟେ ଦିଦିର ମ୍ୟାରେଜ୍ର ଯେଉଁଟାକି ଚୁନରି କହିବାକୁ ଗଲେ ଲେହେଙ୍ଗା ଚୁନରି, ସବୁ ତକକୁ ମିକ୍ସ କରିକି ମୁଁ ଆଜି ୟୁଜ୍ କରିଛି ଆଉ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ମାନେ ମୁଁ ବହୁତ ହି ହାପି ଥିଲି, ବହୁତ ସୁନ୍ଦର ଲାଗୁଥିଲି। ତ I think ମୁଁ ବୋଧେ ଆଗକୁ ଯଦି ବି ମୁଁ ମେକଅପ୍ ଆର୍ଟିଷ୍ଟ ଗୋଟେ ହେବି, ତ ନିହାତି ଭାବରେ ଭଲ ମେକଅପ୍ ଆର୍ଟିଷ୍ଟ ହେବି। ମୁଁ ମୋ ନିଜ ଉପରେ ଏତିକି ବିଶ୍ୱାସ ତ ରଖିବି ନା, ଆଉ ରଖୁଛି ବି। So bye bye, take care, lots of love.